ଜୟ ଜଗନ୍ନାଥ, ନମସ୍କାର, welcome to this channel. ଆଜି ବି ଆମେ ସେଇ ଅକ୍ସିଡେସନ୍ ନମ୍ବର ଅକ୍ସିଡେସନ୍ ଷ୍ଟେଟ୍ର ଲାଷ୍ଟ ପାର୍ଟ, ଏଇଟା ଆମର ପାର୍ଟ 4। ଏଇ ଭିଡ଼ିଓଟା ଆଜି ଆମେ କଣ୍ଟିନ୍ୟୁ କରିବା। ଯେଉଁମାନେ ଅକ୍ସିଡେସନ୍ ନମ୍ବର ଅକ୍ସିଡେସନ୍ ଷ୍ଟେଟ୍ର ଏଇ ଭିଡ଼ିଓଟା ପ୍ରଥମେ ଦେଖୁଛ, ପୂର୍ବ ଭିଡ଼ିଓ ବା ବେସିକ୍ ଜିନିଷ ଗୁଡ଼ାକ ଜାଣିନ, ସେମାନେ ଆମର ମୁଁ ପ୍ଲେଲିଷ୍ଟ କରିକି ରଖିଦେଇଛି, ସେଠିକି ଯାଇକି ଆମର ପାର୍ଟ 1, 2, 3 ଘରିକା ଦେଖିପାରିବ। ସେଠି ମୁଁ କନସେପଚୁଆଲ ଜିନିଷ ଗୁଡ଼ାକ ସବୁ କହିଦେଇଛି। ଆଉ ପାର୍ଟ 3ରେ, ଜଷ୍ଟ ୟା ପୂର୍ବ ପାର୍ଟରେ ଆମେ ସ୍ପେଶାଲ କେସ୍ ଗୁଡ଼ାକ ଆଉ ତା ସହିତ ଆମର ତାକୁ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର୍ କିଛିଟା ମୁଁ ଡିସ୍କସ୍ କରିଥିଲି। ଆଜି ଆମେ ଏଇ ଭିଡ଼ିଓରେ ଆମର ଆଭରେଜ ଅକ୍ସିଡେସନ୍ ନମ୍ବର ଆଉ ଫ୍ରାକ୍ସନାଲ ଅକ୍ସିଡେସନ୍ ନମ୍ବର କ'ଣ ସେଇଟା ଶିଖିବା। ଆଉ ତା ସହିତ କୋଅର୍ଡିନେସନ୍ କମ୍ପ୍ଲେକ୍ସ ବା କୋଅର୍ଡିନେସନ୍ କମ୍ପାଉଣ୍ଡସ୍ ମାନଙ୍କରେ ସେଣ୍ଟ୍ରାଲ ମେଟାଲ ଆଟମ୍ ବା ଆୟନର ଅକ୍ସିଡେସନ୍ ନମ୍ବର କେମିତି କାଲକୁଲେଟ୍ କରାଯାଏ, ସେଇଟା ବି ଆମେ ଶିଖିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଯେଉଁମାନେ ବି ଆମର ଏଇ ଭିଡ଼ିଓ ସବୁ ଦେଖୁଛ, ତାଙ୍କର ମୁଁ ବାରମ୍ବାର ଗୋଟେ କଥା କହିଛି, ଆମର ବଣ୍ଡିଂ, ପିରିୟଡ଼ିକ୍, ଏଇ ଯେଉଁ ସବୁ ଫାର୍ଷ୍ଟ ଇୟର ଚାପ୍ଟର ଅଛି, ତାର ଟିକେ ବେସିକ୍ସ କ୍ଲିୟର ଥିଲେ ଭଲ, ବୁଝିବାକୁ ଟିକେ ସୁବିଧା ହେବ। ଆଉ ତା ସହିତ ଯଦି ଆମର ଭିଡ଼ିଓ, ଆମର କଣ୍ଟେଣ୍ଟ, ଆମ ଚ୍ୟାନେଲରେ ଦିଆଯାଉଥିବା କଣ୍ଟେଣ୍ଟ ପସନ୍ଦ ଆସୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ବାବାଙ୍କ ଦରବାରକୁ ଯେବେ ଆସିଛ, ତାହେଲେ ବେଲ୍ ଆଇକନ୍ ମାନେ ଘଣ୍ଟି ବାଜେଇକି ଯାଅ, ହେଲା। ଆଜି ଆମର ଦେଖ, ଅକ୍ସିଡେସନ୍ ନମ୍ବର ଅକ୍ସିଡେସନ୍ ଷ୍ଟେଟ୍ ଏଇଠି ଲେଖିଛି, କିନ୍ତୁ ଆଜି ଆମେ ଯେଉଁ ଜିନିଷ ଗୁଡ଼ାକ ପଢ଼ିବା ସେ ହେଉଛି ଫ୍ରାକ୍ସନାଲ ବା ଆଭରେଜ ଅକ୍ସିଡେସନ୍ ନମ୍ବର, ୟାକୁ ପଢ଼ିବା। କୋଅର୍ଡିନେସନ୍ କମ୍ପ୍ଲେକ୍ସ ମାନଙ୍କ ଭିତରେ କେମିତି କଢ଼ାଯିବ ତାକୁ ପଢ଼ିବା ଆଉ ତାକୁ ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ କରିବା। ଏଥିରେ ଥିଓରି ବହୁତ କମ୍ ଅଛି, ଥିଓରି ଅଳ୍ପ ଟିକେ ହିଁ ଅଛି। ପ୍ରାୟତଃ ମୁଁ କ୍ୱେଶ୍ଚିନ୍ ଫର୍ମାଟ୍ରେ ହିଁ ଥିଓରି କହିଦେବି, ହେଲା। ତ ବର୍ତ୍ତମାନ ଦେଖ ଆମର ଦେଖ, ଧରିନିଅ ତମ ପାଖରେ ମୁଁ ଗୋଟେ ତମକୁ ପ୍ରଥମେ, ଆମେ ତ ଏଇଠୁ ଯିବା, କୋଅର୍ଡିନେସନ୍ କମ୍ପ୍ଲେକ୍ସ ପାଖରୁ ହିଁ ମୁଁ କହିବି। ତ ଧର ପ୍ରଥମେ ମୁଁ ତମକୁ ଗୋଟେ କମ୍ପ୍ଲେକ୍ସଟେ ଦଉଛି, K3FeCN6। ଦେଖ, ଇଏ କୋଅର୍ଡିନେସନ୍ କମ୍ପ୍ଲେକ୍ସ ଦିଆହେଇଛି। ଖାସ କରିକି ଯେଉଁ ପିଲାମାନେ ଆମର 12th ବା +2 ସେକେଣ୍ଡ CHS CBSE ରେ ପଢୁଛନ୍ତି, ଏମାନେ କମ୍ପ୍ଲେକ୍ସ କୋଅର୍ଡିନେସନ୍ କେମିଷ୍ଟ୍ରି ଚାପ୍ଟର ବିଷୟରେ ଜାଣିଥିବେ। ତ ଇଏ ଆମର କମ୍ପ୍ଲେକ୍ସ ଅଛି। ଏଇଟା ଆମର କମ୍ପ୍ଲେକ୍ସର ସ୍କୋୟାର ବ୍ରାକେଟ୍ ପାର୍ଟଟା, ଇଏ କମ୍ପ୍ଲେକ୍ସ ଏଣ୍ଟିଟି, ଆଉ ଇଏ ବାହାରେ ଯିଏ ରହିଲା, ଇଏ ହେଉଛି ଆମର କାଉଣ୍ଟର ଆୟନ। ଧରିନିଅ ଏଠି ମୋତେ ପଚାରିଛି ଆଇରନ୍ ଏଫି, ୟାର ଅକ୍ସିଡେସନ୍ ନମ୍ବର ବା ଅକ୍ସିଡେସନ୍ ଷ୍ଟେଟ୍ କେତେ ପଚାରିଛି। ଯାହାର ପଚାରିଛି ଏକ୍ସ ନେଲି, ପ୍ଲସ୍ ଦେଖ, ଯିଏ କାଉଣ୍ଟର ଆୟନ ଅଛି potassium, alkali metal, plus 1 into କେତେ ଥର ଆପିୟର କଲା? 3। ପ୍ଲସ୍ ଇଏ ଯୋଉ ଅଛି CN, CN କ'ଣ? ସିଆନାଇଡ୍ ଆୟନ, CN minus. ଆୟନର ଅକ୍ସିଡେସନ୍ ନମ୍ବର ହେଉଛି ତାର charge, minus 1 into 6 equal to net charge ହେଉଛି କେତେ? 0। ଠିକ ଅଛି। ବର୍ତ୍ତମାନ ଦେଖ, plus 3 plus x plus minus 6 equal to 0। ତାପରେ ଦେଖ, ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ ଆମର? ଆସିବ +3। ତ ଆଇରନ୍ ଆମର ଏ କମ୍ପ୍ଲେକ୍ସରେ +3 ଅକ୍ସିଡେସନ୍ ନମ୍ବର ବା ଅକ୍ସିଡେସନ୍ ଷ୍ଟେଟ୍ରେ ଅଛି। ଠିକ ଅଛି। ତ ଏଇ ମେଥଡରେ ଆମେ କମ୍ପ୍ଲେକ୍ସ ମାନଙ୍କରେ, କୋଅର୍ଡିନେସନ କମ୍ପାଉଣ୍ଡସ୍ ମାନଙ୍କରେ ସେଣ୍ଟ୍ରାଲ ମେଟାଲ ବା ଆଟମ୍ ବା ଆୟନର ଆମେ ଅକ୍ସିଡେସନ୍ ନମ୍ବର କାଲକୁଲେଟ୍ କରିବା। ଏଇଟା କହିବା ପୂର୍ବରୁ ଆଉ ବି ମୁଁ କ୍ୱେଶ୍ଚିନ୍ କରେଇବି, କିନ୍ତୁ ଦେଖ, ଗୋଟେ ଜିନିଷ ମୁଁ କହିଦେଉଛି, ଯାହା ବି ତମର କମ୍ପ୍ଲେକ୍ସ ଅଛି, ଇଏ ମେନ୍ ଆମର ତିନି ପ୍ରକାର ଅଛି। On the basis of charge ଯଦି ଆମେ ଡିଭାଇଡ୍ କରିବା, ତିନି ପ୍ରକାର କମ୍ପ୍ଲେକ୍ସ ରହୁଛି। ପ୍ରଥମଟା ହେଉଛି ଆମର କ୍ୟାଟାୟନିକ୍ କମ୍ପ୍ଲେକ୍ସ, ଦ୍ୱିତୀୟ ହେଉଛି ଆମର ଆନାୟନିକ୍ କମ୍ପ୍ଲେକ୍ସ, ଆଉ ତୃତୀୟ ହେଉଛି ଆମର ନ୍ୟୁଟ୍ରାଲ କମ୍ପ୍ଲେକ୍ସ। ତ ଦେଖ, ଯୋଉଟା ଆମର କ୍ୟାଟାୟନିକ୍ କମ୍ପ୍ଲେକ୍ସ ଥିବ, ସେଠି କମ୍ପ୍ଲେକ୍ସ ସ୍କୋୟାର ବ୍ରାକେଟ ଯୋଉ ଏଣ୍ଟିଟି ରହୁଛି, ତାପରେ ପଜିଟିଭ ଚାର୍ଜ ଥିବ। ଯୋଉଟା ଆନାୟନିକ୍ କମ୍ପ୍ଲେକ୍ସ ଥିବ, ସେଠି କମ୍ପ୍ଲେକ୍ସ ଏଣ୍ଟିଟି ବା ସ୍କୋୟାର ବ୍ରାକେଟ ଉପରେ ଆମର ନେଗେଟିଭ ଚାର୍ଜ ଥିବ ଏବଂ ଯୋଉଠି କମ୍ପ୍ଲେକ୍ସ ବା ସ୍କୋୟାର ବ୍ରାକେଟ ଉପରେ କୌଣସି ଚାର୍ଜ ନଥିବ, ସିଏ ହେଉଛି ଆମର ନ୍ୟୁଟ୍ରାଲ କମ୍ପ୍ଲେକ୍ସ। ଠିକ ଅଛି। ବର୍ତ୍ତମାନ ଏଇ ଜଷ୍ଟ ପୂର୍ବରୁ ଯୋଉ K3FeCN6 ବାଲା କ୍ୱେଶ୍ଚିନ୍ କରାଇଥିଲି, ସେଇଟା ବି ମୁଁ ତମକୁ ଦେଖାଉଛି। ଦେଖ, ଆଉ ଥରେ ଦେଖ, ଇଏ K3FeCN6 ଅଛି। ୟାକୁ ଧରିନିଅ ମୁଁ ଆୟୋନାଇଜ କରିଦେବି। ଏବେ ଜଷ୍ଟ କରେଇଥିଲି। ୟାକୁ ଆୟୋନାଇଜ କରିଦେଲେ ମୁଁ କ'ଣ ପାଇବି? 3K+ ପାଇବି, ପ୍ଲସ୍ FeCN whole 6 ଉପରେ ଚାର୍ଜ କେତେ ଆସିବ ମୋର? 3 ମାଇନସ୍। ତ ଇଏ ଦେଖ, ଆନାୟନିକ କମ୍ପ୍ଲେକ୍ସ ହେଇଗଲା। ଠିକ ଅଛି। ଆଉ ଏଠି ବି ତମେ ଚାହିଁଲେ ଆଉ ଗୋଟେ ମେଥଡରେ ବି କାଲକୁଲେଟ୍ କରିପାରିବ ଅକ୍ସିଡେସନ ନମ୍ବର ଆୟୋନାଇଜ କରିକି। କ'ଣ? X plus minus 1 into 6 equal to minus 3। ଦେଖ, ସେଇଆ ହିଁ ଆସୁଛି, x equal to plus 3। ଠିକ ଅଛି। ବର୍ତ୍ତମାନ ଦେଖ, ତମକୁ ଆଉ ଗୋଟେ କମ୍ପ୍ଲେକ୍ସ ମୁଁ ଦଉଛି, ଆଉ ଗୋଟେ କମ୍ପ୍ଲେକ୍ସ ଆମେ କରିବା। ଆଉ ଗୋଟେ କମ୍ପ୍ଲେକ୍ସ ଦଉଛି, ଦେଖ, NiCO whole 4 square bracket। ଇଏ ବି ଆମର ଗୋଟେ କମ୍ପ୍ଲେକ୍ସ। ଦେଖ, କମ୍ପ୍ଲେକ୍ସ ଉପରେ ବର୍ତ୍ତମାନ କିଛି ଚାର୍ଜ ନାହିଁ, କୌଣସି କାଉଣ୍ଟର ଆୟନ ନାହିଁ। ତ ଇଏ ହେଉଛି ଆମର ନ୍ୟୁଟ୍ରାଲ କମ୍ପ୍ଲେକ୍ସ। ଏଠି ଧରିନିଅ ମୁଁ ତମକୁ ନିକେଲର ପଚାରିଛି। ଯାହାର ପଚାରିଛି ଏକ୍ସ ନବ, ପ୍ଲସ୍ ଏ ଯୋଉ ସିଓ ଅଛି, ସିଓ କ'ଣ? ସିଓ ହେଉଛି କାର୍ବନ ମନୋକ୍ସାଇଡ। କାର୍ବନ ମନୋକ୍ସାଇଡ ହେଉଛି ନ୍ୟୁଟ୍ରାଲ ମଲିକ୍ୟୁଲ। କାର୍ବନ ଅକ୍ସିଜେନ ଅଲଗା ଅଲଗା ପକେଇବା ଦରକାର ନାହିଁ। ତ ନ୍ୟୁଟ୍ରାଲ ମଲିକ୍ୟୁଲ ତାର କେତେ ପଡ଼ିବ? 0 into 4 equal to net charge କେତେ ଅଛି? 0। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ଆସିଲା? 0। ତ ନିକେଲ ଏଠି ଆମର 0 ଅକ୍ସିଡେସନ ନମ୍ବର ବା 0 ଅକ୍ସିଡେସନ ଷ୍ଟେଟରେ ପ୍ରେଜେଣ୍ଟ ଅଛି। ତ ଇଏ ନ୍ୟୁଟ୍ରାଲ କମ୍ପ୍ଲେକ୍ସର କହିଲି। ତାପରେ ଦେଖ, ଆଉ ଗୋଟେ କମ୍ପ୍ଲେକ୍ସ ସେମିତି ତମକୁ ଦଉଛି, AgNH3 Whole 2 OH। ଦେଖ, ଇଏ କୋଉ ଟାଇପର କମ୍ପ୍ଲେକ୍ସ ଅଛି କେମିତି ଜାଣିବା? ଆମେ ଆୟନାଇଜ କରିଦେବା। ଆୟନାଇଜ କରିଦେଲେ ଦେଖ, କାଉଣ୍ଟର ଆୟନ ଏପଟେ ଅଛି, AgNH3 whole 2 square bracket ଉପରେ plus charge plus OH minus। ଠିକ ଅଛି? ତ ବର୍ତ୍ତମାନ ଦେଖ, ଆମର ସ୍କୋୟାର ବ୍ରାକେଟ ଉପରେ ପଜିଟିଭ ଚାର୍ଜ ଆସୁଛି, ତା ମାନେ ଇଏ ଆମର କ୍ୟାଟାୟନିକ କମ୍ପ୍ଲେକ୍ସ ଅଛି। ତ ବର୍ତ୍ତମାନ ଆମେ ସିଲଭରର କ୍ୟାଲକୁଲେଟ କରିବା ଯଦି, ତାହେଲେ X plus ammonia ଅଛି, ନ୍ୟୁଟ୍ରାଲ ମଲିକ୍ୟୁଲ। ନ୍ୟୁଟ୍ରାଲ ମଲିକ୍ୟୁଲର କୌଣସି ଚାର୍ଜ ନଥାଏ। 2 into 0 equal to net charge plus 1। ତାହେଲେ X equal to କେତେ ଆସିଗଲା? +1। ସିଲଭର ଏଠି ଆମର +1 ଅକ୍ସିଡେସନ ଷ୍ଟେଟ୍ରେ ଅଛି। ତ ଇଏ ହେଉଛି ଆମର ଏବେ ଯୋଉ କହିଲି, ଆମର ତିନିଟା କେସ୍ କହିଦେଲି, କମ୍ପ୍ଲେକ୍ସ ମାନଙ୍କରେ, କୋଅର୍ଡିନେସନ କମ୍ପାଉଣ୍ଡସ୍ ମାନଙ୍କରେ ସେଣ୍ଟ୍ରାଲ ମେଟାଲ ଆଟମ୍ ବା ଆୟନର ଅକ୍ସିଡେସନ ନମ୍ବର କେମିତି କାଢିବା। ତାପରେ ଦେଖ, ତାପରେ ବର୍ତ୍ତମାନ ଆମେ ଆଗକୁ ବଢିବା। ଯୋଉ ଫ୍ରାକ୍ସନାଲ ବା ଆଭରେଜ ଅକ୍ସିଡେସନ ନମ୍ବର ମୁଁ କହିଥିଲି, ସେଇଟା କରିବା। କିନ୍ତୁ ସେଇଟା କରିବା ପୂର୍ବରୁ ଆମେ ପାର୍ଟ 3ରେ ଗୋଟେ ମୁଁ ହୋମୱାର୍କ କ୍ୱେଶ୍ଚିନ୍ ଦେଇଥିଲି ପେରକ୍ସି ଫସ୍ଫରିକ ଏସିଡ୍ର। ତ ସେଇଟା ମୁଁ କରୁଛି। ଦେଖ, ତାର ଫର୍ମୁଲା ଥିଲା H3PO5, peroxy monophosphoric acid। ୟାର ଯଦି ମୁଁ ସଲ୍ଭ କରିବି, ତ ଦେଖ, ମୋର ଫସ୍ଫରସର କାଢ଼ିବାର ଥିଲା। ହାଇଡ୍ରୋଜେନର +1 into 3 plus ଫସ୍ଫରସର X ପଡ଼ିଲା, ପ୍ଲସ୍ ଅକ୍ସିଜେନର -2 into 5 equal to 0। ତାହେଲେ +3 plus X plus -10 equal to 0। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ଆସିଯିବ? +7 ଆସିବ। କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ ଅଛି। ଠିକ ଅଛି? ବର୍ତ୍ତମାନ ଦେଖ, ତ ଠିକଟା କେମିତି କରିବା? ମୁଁ କହିଛି, ଯେବେ ଠିକ କରିବାର ଥିବ ତେବେ ଆମକୁ ଷ୍ଟ୍ରକ୍ଚର କରିବାକୁ ପଡ଼ିବ। ପେରକ୍ସି ଫସ୍ଫରିକ ଏସିଡ୍ର ଆମେ ଷ୍ଟ୍ରକ୍ଚର କରିବା। ତ ଷ୍ଟ୍ରକ୍ଚର, ବଣ୍ଡିଂ ଷ୍ଟ୍ରକ୍ଚର ମୁଁ ଡ୍ର କରିଦେଲି। ଠିକ ଅଛି? ତମେ ଯେଉଁମାନେ କେମିକାଲ ବଣ୍ଡିଂ ଚାପ୍ଟର ପଢ଼ିଛ, ତମେ ଷ୍ଟ୍ରକ୍ଚର ଡ୍ର କରିବା ଶିଖିଥିବ। ଯଦି ଶିଖିନ ତାହେଲେ ଟିକେ ଅସୁବିଧା ହେବ। ଯଦି ଜାଣିଥିବ ତାହେଲେ ଟିକେ ସୁବିଧା। ଅବଶ୍ୟ ଆଗକୁ ମୁଁ ବଣ୍ଡିଂର ଟପିକ୍ ଧରିକା ଅପଲୋଡ କରିଥିବି, ହେଲା, କରିଦେଇଥିବି ଆଗକୁ, ଟିକେ ଟାଇମ୍ ଲାଗିବ। ଆଉ ଏଇଠି ଦେଖ, ମୋତେ ଫସ୍ଫରସର ଦରକାର, ଯାହାର ଦରକାର ମୁଁ ଏକ୍ସ ନେଇଯିବି। ହାଇଡ୍ରୋଜେନ ଗୁଡ଼ାକର ମୁଁ ନର୍ମାଲ ଜାଣିଛି +1 ପଡ଼େ। ବାକି ଏ ଯୋଉ ନର୍ମାଲ ଅକ୍ସିଜେନ ଗୁଡ଼ାକ, ଇଏ ସବୁ କେତେ ପଡ଼ିବ? -2 ପଡ଼ିବ। କିନ୍ତୁ ଏଇ ଅକ୍ସିଜେନକୁ ଟିକେ ମାର୍କ କର, ଇଏ ତମର ପେରକ୍ସାଇଡ ଅକ୍ସିଜେନ ଅଛି, ପେରକ୍ସାଇଡ ଲିଙ୍କେଜ ଅଛି, ତ ଏଠି -1 -1 ପଡ଼ିବ। ତେଣୁକରି କୋଉ ଭୁଲଟା ମୁଁ କରିଥିଲି ପୂର୍ବ କେସରେ ଜାଣିପାରିଲ, ଯୋଉ +7 ବାହାରିଲା। ତ ଦେଖ, ଏକ୍ସ ପ୍ଲସ୍ ହାଇଡ୍ରୋଜେନର କେତେ ପଡ଼ିବ? +1 into 2 plus ଏଇ ଯୋଉ ନର୍ମାଲ ଅକ୍ସିଜେନ ଅଛି, ଏମାନଙ୍କର କେତେ ପଡ଼ିବ? -2 ଇଣ୍ଟୁ 3 ହେଲା, ସରି, +1 ଇଣ୍ଟୁ ଆମର ଏଇଟା ପଡ଼ିଯିବ 3, ତିନିଟା ହାଇଡ୍ରୋଜେନ ଅଛି, ଟିକେ ଭୁଲ ହେଇଗଲା। -2 ଇଣ୍ଟୁ 3 ପଡ଼ିଲା, ତିନିଟା ଅକ୍ସିଜେନ ଅଛି। ପ୍ଲସ୍ ଏ ଯୋଉ ପେରକ୍ସାଇଡ ଅକ୍ସିଜେନ ମାତ୍ର ଦୁଇଟି ଅଛି, ସେ ହେଉଛି -1 into 2 equal to net charge ହେଉଛି 0 ହେଲା। ତ ବର୍ତ୍ତମାନ ଦେଖ, ଇଏ ଆସିଯିବ ଆମର, ଏପଟେ କରୁଛି, ଏକ୍ସ ପ୍ଲସ୍ ଇଏ କେତେ ହେଲା? +3 ପ୍ଲସ୍ ଇଏ କେତେ ହେଇଗଲା? -6 ପ୍ଲସ୍ ଇଏ କେତେ ହେଲା? -2 equal to 0। ତାହେଲେ ଆମର ଇଏ ହେଇଯିବ, ଇଏ ହେଲା ଆମର -8 ପ୍ଲସ୍ 3। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ଆସିଲା? +5 ଆସିଲା। ତ ଫସ୍ଫରସ୍ ଆମର ଏଠି +5 ଅକ୍ସିଡେସନ ଷ୍ଟେଟ୍ରେ ଅଛି, ଏଇଟା କରେକ୍ଟ, +7ଟା ଭୁଲ ଆସିଥିଲା। ତ ବୁଝିହେଲା ନା ନାହିଁ? ପୂର୍ବ କ୍ଲାସ, ପୂର୍ବ, ସରି, ପୂର୍ବ ଯୋଉ ଆମର ପାର୍ଟ 3ରେ ଯୋଉ ଭିଡ଼ିଓରେ ଆମର ଯୋଉ କହିଥିଲି, ଏଟାକୁ ହୋମୱାର୍କ ଦେଇଥିଲି। ଠିକ ଅଛି? ତାପରେ ବର୍ତ୍ତମାନ ଦେଖ, ନେକ୍ସଟ ହେଉଛି ଆମର Fe3O4 ହେଲା। ଏଇଠୁ ଆମର ଆରମ୍ଭ ହେଲା ଆଭରେଜ ବା ଫ୍ରାକ୍ସନାଲ ଅକ୍ସିଡେସନ ନମ୍ବର। ଏଇଠି ତମମାନଙ୍କର ବର୍ତ୍ତମାନ କାମ ହେଉଛି, ମତେ ଆଇରନର କ'ଣ ଅକ୍ସିଡେସନ ନମ୍ବର ଆସୁଛି ଟିକେ କାଲକୁଲେଟ କରି କହିଲ। ଭିଡ଼ିଓକୁ ପଜ ମାର, କାଲକୁଲେଟ କର। ତ ଦେଖ, ଯେଉଁମାନେ କାଲକୁଲେଟ କରିଛ ଠିକ କରିଛ, ଭୁଲ କରିଛ ଚେକ୍ କରିଦିଅ। ଆମର ଏଟା କେତେ ପଡ଼ିବ? 3x plus oxygen normal କେତେ ପଡ଼େ? -2 into 4 equal to 0। ତାହେଲେ 3x equal to ହେଇଗଲା +8। ତାହେଲେ x equal to ହେଲା +8 ବାଇ 3। ଇଏ କମ୍ପାଉଣ୍ଡର ନାଁଟା ତମମାନେ ଜାଣିଥିବ, ଯଦି ଜାଣିନ ତାହେଲେ ଜାଣ, ୟା ନାଁ ହେଉଛି ମ୍ୟାଗ୍ନେଟିକ୍ ଅକ୍ସାଇଡ। ଠିକ ଅଛି ନା? ୟାର ଦେଖ, ତମେ ଯୋଉ ଅକ୍ସିଡେସନ ନମ୍ବର କାଢିଲ, ଏଟା ଗୋଟେ ଫ୍ରାକ୍ସନ ଫର୍ମରେ ଆସୁଛି, ଠିକ ନା ନାଇଁ? ଏଟା ଗୋଟେ ଫ୍ରାକ୍ସନ ଫର୍ମରେ ଆସୁଛି। ତେଣୁକରି ୟାକୁ କ'ଣ କୁହାଯାଏ? ଏଟା ଭୁଲ ବାହାରିନି, ଇଏ ଠିକ ବାହାରିଛି, କିନ୍ତୁ ୟାକୁ କ'ଣ କୁହାଯାଏ? ଆଭରେଜ ବା ଫ୍ରାକ୍ସନାଲ, ଆଭରେଜ ବା ଫ୍ରାକ୍ସନାଲ ଅକ୍ସିଡେସନ ନମ୍ବର। ବୁଝିପାରୁଛ ନା ନାଇଁ? ଆଉ ଏଟା କାହିଁକି ବାହାରିଲା, ଏଇଟା ବି ମୁଁ କହିବି। ଦେଖ, ଆକ୍ଚୁଆଲି ଏ ଯୋଉ ତମର ମ୍ୟାଗ୍ନେଟିକ୍ ଅକ୍ସାଇଡ ଅଛି, ଇଏ ଗୋଟେ ମିକ୍ସଡ ଅକ୍ସାଇଡ। ଇଏ କୋଉ ଟାଇପର ଅକ୍ସାଇଡ? ଇଏ ହେଉଛି ମିକ୍ସଡ ଅକ୍ସାଇଡ। ଇଏ ମିକ୍ସଡ ଅକ୍ସାଇଡ କାହାର ନା FeO dot Fe2O3। ଠିକ ଅଛି? ଇଏ ହେଉଛି ଆମର ମିକ୍ସଡ ଅକ୍ସାଇଡ। ତ ଦେଖ, FeO ରେ ଯଦି ମୁଁ ଆଇରନର କାଢିବି କେତେ ଆସିବ? X minus 2 equal to 0। X equal to କେତେ ଆସିଲା? +2। Fe2O3 ରେ ଯଦି ଆଇରନର ସେମିତି ତମେ କାଢିବ, ତାହେଲେ ଆଇରନର ଆସିଯିବ +3। ଦେଖ, ବର୍ତ୍ତମାନ ତ ତମର ଦିଟା ଅଲଗା ଅଲଗା ଯୋଉ ଆସିଲା +2 +3, ୟାଙ୍କର ଯଦି ମୁଁ ଆଭରେଜ ନେବି, ଯଦି ମୁଁ ୟାଙ୍କର ଆଭରେଜ ନେବି, ତ ଦେଖ ତମର କେତେ ଆସୁଛି। ଆଭରେଜ ନେଇଗଲେ ଇଏ ଆସିଯିବ ତମର +2 +3 ହେଉଛି ଆମର 2 ଇଣ୍ଟୁ +3 ହେଲା। ତ ଇଏ 2 ଇଣ୍ଟୁ 3 ହେଲା 6, 6 ପ୍ଲସ୍ 2 ହେଉଛି ଦେଖ ତମର +8 divided by 2 plus 1 ଆସୁଛି 3 ହେଲା।
ତ ଇଏ ଦେଖ, ଏଇଟା କାଢ଼ିଲି, ଅଲଗା ଅଲଗା କାଢ଼ିଲି, ତାର ଆଭରେଜ ନେଲି ବା ଡାଇରେକ୍ଟଲି ଆମର ଏକ୍ସ ପକେଇକି ଯେମିତି କାଢ଼ିବା କଥା ବି କାଢ଼ିଦେଲି। ଠିକ ଅଛି? ତ ଇଏ ଯୋଉଟା ମୁଁ କାଢ଼ିଲି, ଇଏ ହେଉଛି ଆମର ଆଭରେଜ ବା ଫ୍ରାକ୍ସନାଲ ଅକ୍ସିଡେସନ ନମ୍ବର ବା ଅକ୍ସିଡେସନ ଷ୍ଟେଟ୍। ଠିକ ଅଛି? ତାପରେ ଦେଖ, ତମମାନଙ୍କୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଦେବି, ତମମାନଙ୍କୁ ଗୋଟେ କୋଶ୍ଚିନ୍ ଦେବି। ଦେଖ, ଧରିନିଅ ମୋ ପାଖରେ ଅଛି KI3, ଆଉ KI3 ରେ ମୁଁ ପଚାରିଛି ତମମାନଙ୍କୁ ଆୟୋଡିନର ଅକ୍ସିଡେସନ ନମ୍ବର କ'ଣ। ତ ତମମାନେ ବର୍ତ୍ତମାନ ମୋତେ କାଲକୁଲେଟ୍ କର, ପଜ୍ ମାର, କାଲକୁଲେଟ୍ କରିକି ମୋତେ କୁହ। ଠିକ ଅଛି? ଦେଖ, ଯୋଉମାନେ କାଲକୁଲେଟ୍ କରିଛ, ଦେଖ, ଏଠି ବି KI3 କ'ଣ? ଆକ୍ଚୁଆଲି KI3 ହେଉଛି KI plus I2। ତ KI ରେ ତମେ ଜାଣିଛ ଆୟୋଡିନର ତ -1 ପଡ଼ିବ, ମେଟାଲ ସାଙ୍ଗରେ ବଣ୍ଡେଡ୍ ଅଛି। ଆଉ I2 ଦେଖ, ନର୍ମାଲ ଷ୍ଟେଟ୍ରେ ଅଛି, ମଲିକୁଲାର ବା ଆମର ଯୋଉ ଏଲିମେଣ୍ଟାଲ ଷ୍ଟେଟ୍ରେ ଅଛି, ଏଠି ପଡ଼ିବ 0। ଇଏ ଅଲଗା ଅଲଗା। ତାପରେ ତମମାନେ କ'ଣ କରିବ? ତାପରେ ତମମାନଙ୍କର କାଢ଼ିବାର ଅଛି ଆଭରେଜ, -1 plus 2 into 0। ଠିକ ଅଛି? ଯେଥର ଆପିୟର କଲା। ତାପରେ ଟୋଟାଲ ଆଟମ୍ସ କେତେ ଅଛି? 1 ପ୍ଲସ୍ 2। ଇଏ କେତେ ଆସିଯିବ ଆମର ନା -1/3। ଇଏ କେତେ? ଇଏ କ'ଣ ତମର? ଏଇଟା ହେଉଛି ତମର ଫ୍ରାକ୍ସନାଲ ବା ଆଭରେଜ ଅକ୍ସିଡେସନ ନମ୍ବର। ବୁଝିପାରିଲ ନା? ଭଲ ଭାବରେ ବୁଝିପାରିଲ ନା? ତାପରେ ଦେଖ, ଆଉ ଗୋଟେ କୋଶ୍ଚିନ୍ କୁ ବି ଆମେ ଯିବା, ଆଉ ଗୋଟେ କୋଶ୍ଚିନ୍ କୁ ଆମେ ଯିବା ପୁଣି। ନେକ୍ସଟ କୋଶ୍ଚିନ୍ ହେଉଛି ଆମର Br3O8। ଏଠି ମୋର କାମ ହଉ, ତମେ କାଢିକି ଦେଖାଅ, ବ୍ରୋମିନର କ'ଣ ଅକ୍ସିଡେସନ ନମ୍ବର ଆସିବ। କାଢିକି ଦେଖାଅ, ପଜ କର। ତ ଦେଖ, ବର୍ତ୍ତମାନ ମୁଁ କରୁଛି। ଯୋଉମାନେ କାଢିଥିବ, କ'ଣ କରିଥିବ ନା 3x plus -2 into 8 equal to 0। ତାହେଲେ 3x equal to କେତେ ଆସିଲା? ପ୍ଲସ୍ 16। ତାହେଲେ x equal to କେତେ ଆସିଲା? ପ୍ଲସ୍ 16 ବାଇ 3। ଏଇଟା କ'ଣ ବାହାରିଲା? ଆଭରେଜ ବା ଫ୍ରାକ୍ସନାଲ ଅକ୍ସିଡେସନ ନମ୍ବର। ଠିକ ନା ନାଇଁ? ବର୍ତ୍ତମାନ ଦେଖ, ଆର ମୁଁ ଷ୍ଟ୍ରକ୍ଚର ଡ୍ର କରିବି। ଦେଖ, Br double bond O double bond O double bond O। ଏଠି ବି ଦିଟା ଅକ୍ସିଜେନ ଲାଗିଲା। ତାପରେ ଦେଖ, ଏଠି ଆଉ ତିନିଟା ଅକ୍ସିଜେନ ଲାଗିଲା। ଇଏ ହେଉଛି ଆମର ବଣ୍ଡିଂ ଷ୍ଟ୍ରକ୍ଚର Br3O8 ର। ଦେଖ, ଏ ବ୍ରୋମିନର ଯଦି କାଢିବ ତାହେଲେ କେତେ କେତେ ଆସିବ? ଦେଖ, ବ୍ରୋମିନ ବ୍ରୋମିନ ବଣ୍ଡ ପାଇଁ ୟାର କଣ୍ଟ୍ରିବ୍ୟୁସନ 0, ଇଏ -2, -2, -2। ତାହେଲେ ଏ ବ୍ରୋମିନର କେତେ ଆସିଯିବ? ଇଏ ଆସିଯିବ ତମର ପ୍ଲସ୍ 6। ଠିକ ଅଛି ନା? ଇଏ ପ୍ଲସ୍ 2 ପଡ଼ିଲା, ଇଏ ପ୍ଲସ୍ 2 ପଡ଼ିଲା, ଇଏ ପ୍ଲସ୍ 2 ପଡ଼ିଲା। ବଣ୍ଡିଂ ମେଥଡ, ଫଣ୍ଡାମେଣ୍ଟାଲ ମେଥଡ କହିଦେଇଛି। ଠିକ ଅଛି? ତାପରେ ଦେଖ, ଇଏ ବ୍ରୋମିନ ବ୍ରୋମିନ ବଣ୍ଡ ପାଇଁ ୟାର 0, ୟାର 0, -2, +2, +2, -2। ତ ଇଏ ବ୍ରୋମିନର ଦେଖ, ଆଡ୍ କରିଦେବ, କେତେ ବାହାରିଲା? ପ୍ଲସ୍ 4। ତାପରେ ଇଏ ବ୍ରୋମିନର ଦେଖ, ଇଏ ଯାହା ଅଛି ଇଏ ବି ସେଇଆ ଅଛି, ତ ୟାର କେତେ ଆସିବ? ପ୍ଲସ୍ 6। ବର୍ତ୍ତମାନ ଦେଖ, ଏଇଟା ଆମେ ଅଲଗା ଅଲଗା କାଢିଲୁ। କୋଶ୍ଚିନ୍ ଯଦି ଅଲଗା ଅଲଗା ପଚାରିଥିବ, ତାହେଲେ ଆମେ ଏଇଟା ଏଇଟା କହିବା। ଯଦି କୋଶ୍ଚିନ୍ ଆଭରେଜ ପଚାରିଛି, ପୁଣି ଦେଖ, ଆକୁ ଆଡ୍ କରିକି ଆଭରେଜ କାଢିବା। ଦେଖ, +6 plus +4 plus +6 divided by total number of bromine atoms କେତେ ଅଛି? 3 ଅଛି। ଟିକେ ଆଡ୍ କର, 6 4 10, 10 6 ହେଉଛି ଆମର ପ୍ଲସ୍ 16 ବାଇ 3। ଦେଖ, ସେ ଆସିଲା ନା ଆସିଲାନି? ତ ଇଏ ହେଉଛି ତମର ଆଭରେଜ ବା ଫ୍ରାକ୍ସନାଲ ଅକ୍ସିଡେସନ ନମ୍ବର ବା ଅକ୍ସିଡେସନ ଷ୍ଟେଟ୍। ଠିକ ଅଛି? ବର୍ତ୍ତମାନ ଦେଖ, ଆଉ ଗୋଟେ ବି ତମମାନଙ୍କ ପାଇଁ କୋଶ୍ଚିନ୍ ଅଛି। ତମ ପାଇଁ କୋଶ୍ଚିନ୍ ହେଉଛି Pb3O4। Pb3O4 ରେ ମତେ ଲେଡ୍ର ଅଲଗା ଅଲଗା କ'ଣ ଆସୁଛି, ଆଭରେଜ କ'ଣ ଆସୁଛି, କାଢ଼ିକି କହିବ। ଏଇଟା ତମର ହୋମୱାର୍କ ଅଛି ଏ କୋଶ୍ଚିନ୍। ତ ଏଇଟା ମତେ କାଢ଼ିକି ମତେ କମେଣ୍ଟ ସେକ୍ସନରେ ମତେ କହିବ ଯେ ଏହାର ଆନ୍ସର କ'ଣ ଆସିବ, ଲେଡ୍ର ଅକ୍ସିଡେସନ ନମ୍ବର କ'ଣ ଆସିବ। ଠିକ ଅଛି? ତ ଆମେ ଏତିକି କହିକି ଭିଡ଼ିଓଟାକୁ ଶେଷ କରିବାକୁ ଚାହିଁବୁ। ଆମର ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏତିକି କହିକି ମୁଁ ରହିଲି ତାହେଲେ। ଧନ୍ୟବାଦ, ନମସ୍କାର।